ସାହିତ୍ୟରେ ନୋବେଲ ପୁରସ୍କାର ଘୋଷଣା କରାଯାଇଛି, ଯାହା ବର୍ତ୍ତମାନ ଅପଡେଟ୍ ଆସୁଛି। ଚଳିତ ବର୍ଷର ସାହିତ୍ୟ ପାଇଁ ନୋବେଲ ପୁରସ୍କାର ଘୋଷଣା କରାଯାଇଛି। ଦକ୍ଷିଣ କୋରିଆର ଲେଖିକା ହାନ୍ କଙ୍ଗଙ୍କୁ ନୋବେଲ ପୁରସ୍କାର ପ୍ରଦାନ କରାଯିବ। ତାଙ୍କ ବହି ପଏଟିକ୍ ପ୍ରୋଜ୍ that କନଫ୍ରଣ୍ଟସ୍, ଏଇ ଯେଉଁ ପୁସ୍ତକ ପାଇଁ ସେ ଚଳିତ ବର୍ଷର ସାହିତ୍ୟ ପାଇଁ ନୋବେଲ ପୁରସ୍କାର ପାଇବେ ଏବଂ ଉଲ୍ଲେଖନୀୟ ଅବଦାନ ସାହିତ୍ୟ ଜଗତ ପାଇଁ ତାଙ୍କର ଅନେକ ରହିଛି। ଦକ୍ଷିଣ କୋରିଆର ଇଏ ହେଉଛନ୍ତି ବିଶିଷ୍ଟ ଲେଖିକା। ତାଙ୍କର ବହି ପଏଟିକ୍ ପ୍ରୋଜ୍ that କନଫ୍ରଣ୍ଟସ୍ ଯେଉଁ ରହିଛି, ଏଇଥିପାଇଁ ହିଁ ସାହିତ୍ୟର ଅନେକ ଉଲ୍ଲେଖନୀୟ ଅବଦାନ ରହିଛି। ସାହିତ୍ୟର ଜଣେ କାଳଜୟୀ ସ୍ରଷ୍ଟା ଏବଂ ତାଙ୍କର ଅନେକ ମଧ୍ୟ ବହି ରହିଛି। ତାଙ୍କୁ ସାହିତ୍ୟ କ୍ଷେତ୍ରରେ ଏହି ନୋବେଲ ପୁରସ୍କାର ପାଇଁ ନାଁ ତାଙ୍କର ଘୋଷଣା କରାଯାଇଛି। ଚଳିତ ବର୍ଷର ସାହିତ୍ୟ ପାଇଁ ନୋବେଲ ପୁରସ୍କାର ଘୋଷଣା କରାଯାଇଛି। ଏହା ପୂର୍ବରୁ ମଧ୍ୟ ଅନେକ କ୍ୟାଟେଗୋରୀ ପାଇଁ ମଧ୍ୟ ନୋବେଲ ପୁରସ୍କାର ମଧ୍ୟ ଘୋଷଣା ସରିଛି।